ହମାସର ଆଟାକ୍ ପରେ ଗାଜାରେ ଗମ୍ଭୀର ମାନବୀୟ ସଙ୍କଟ। ଇସ୍ରାଏଲର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆତଙ୍କବାଦୀମାନେ ପାଲେଷ୍ଟାଇନ ନାଗରିକଙ୍କୁ ଢାଲ ଭାବେ ବ୍ୟବହାର କରୁଛନ୍ତି। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି, ଏଥିଯୋଗୁଁ ନିରୀହ ପାଲେଷ୍ଟାଇନ ନାଗରିକମାନେ ଅସୁବିଧା ଭୋଗୁଛନ୍ତି। ହମାସରେ ମାନବୀୟ ସଙ୍କଟର ମୁକାବିଲା ପାଇଁ ଇସ୍ରାଏଲ, ଇଜିପ୍ଟ ଏବଂ ଜୋର୍ଡାନ ସରକାର ସହିତ ମିଶି ଆମେରିକା କାମ କରୁଛି। ସହାୟତା ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଉଛି। ହମାସ ଆଟାକ୍ ପରେ ଇସ୍ରାଏଲରେ ରହୁଥିବା ଆମେରିକୀୟମାନେ ନାନା ଆଶଙ୍କା ଭିତରେ ଅଛନ୍ତି। ଏପରି ସ୍ଥିତିରେ ସେମାନଙ୍କ ସହିତ ଆମେରିକା ସରକାର ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ସ୍ଥିତି ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଇସ୍ରାଏଲକୁ ଆମେରିକାର ସମର୍ଥନ ଜାରି ରହିଛି। ଏଥିସହିତ ପାଲେଷ୍ଟାଇନ ନାଗରିକଙ୍କୁ ମାନବୀୟ ସହାୟତା ଯୋଗାଇ ଦିଆଯିବ ବୋଲି ବାଇଡେନ୍ କହିଛନ୍ତି।
Folks, there's no higher priority. And I know that people get on and talk to you and say they have an idea what it's like. But I know from experience there's not a single thing more worrisome than have someone you love, someone you adore, adores you, and not knowing their fate. Not knowing their fate. You made it clear how important this is to you, to me personally, and to all the American people. And it really is. It really, really is. We're not walking away. We're not walking away, I promise you.